ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ପେନ୍ସନ୍ ପାଉଛନ୍ତି କିମ୍ବା ଆପଣଙ୍କର ଯେଉଁ ରହିଛି ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା କିମ୍ବା ଆପଣଙ୍କର ସଦସ୍ୟରେ କୌଣସି ବ୍ୟକ୍ତି ଆପଣଙ୍କର ପେନ୍ସନ୍ ଯଦି ପାଉଛନ୍ତି, ତାହେଲେ ଖାସ୍ ଭିଡ଼ିଓଟି ଆପଣଙ୍କ ପାଇଁ। ରାଜ୍ୟ ସରକାର କିଛି ଦିନ ତଳେ ଅଫିସିଆଲି ଡିକ୍ଲେୟାର କରିଥିଲେ କି ଯେଉଁମାନେ ପେନ୍ସନ୍ ପାଉଛନ୍ତି, ତ ସେମାନଙ୍କୁ ଡାଇରେକ୍ଟଲି ଆପଣଙ୍କର ଅଫଲାଇନ୍ରେ ହେଉ, ଡାଇରେକ୍ଟ ଆପଣଙ୍କର ପଞ୍ଚାୟତ ଅଫିସରେ କିମ୍ବା ଆପଣଙ୍କ ଅଫଲାଇନ୍ ମାଧ୍ୟମରେ ଭତ୍ତା ଦିଆଯିବ। କିନ୍ତୁ କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ପଇସାଟି ଆପଣଙ୍କ ଭତ୍ତା ପଇସା ଆସି ସେମାନେ ଜାଣିପାରୁନାହାନ୍ତି, ମିଳିବା କଥା ଆପଣଙ୍କର ପଞ୍ଚାୟତ ଅଫିସ ଯାଇକି ନେଇ ଆସୁଛନ୍ତି। ତ ଖାସ୍ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଏଇ ଭିଡ଼ିଓଟି ଆପଣ ଦେଖିଲା ପରେ ଜାଣିପାରିବେ ଓ ବୁଝିପାରିବେ। ଆପଣ ଥର ନିଜ ମୋବାଇଲ ଆରାମସେ ବସି ଘରେ ଚେକ୍ କରିପାରିବେ। ତ ଆପଣଙ୍କର ଆକ୍ଚୁଆଲି ଆପଣଙ୍କର ଯେଉଁ ପେନ୍ସନ୍ ପଇସାଟି ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ ନା ଆପଣ ଅଫଲାଇନ୍ରୁ ଯାଇକି ଆପଣ ଆଣିପାରିବେ। ତ ଚାଲନ୍ତୁ, ଡେରି ନକରି ଏଇ ଭିଡ଼ିଓଟି ସର୍ବପ୍ରଥମେ ଦେଖିଦେବ। ତୁମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ବ୍ରାଉଜରକୁ ଯିବେ, ବ୍ରାଉଜରକୁ ସର୍ଚ୍ଚ କରିବେ ଏଇଠି ଆପଣଙ୍କର NASP, ଠିକ୍ ଅଛି। NASP ଲେଖି ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଡ୍ୟାସବୋର୍ଡ଼ ନେଇ ଆସିବ। ଜଣେ ଏଇଠି ଆପଣ ଦେଖିପାରୁଥିବେ। ସର୍ଚ୍ଚ କରିଦେଲା ପରେ ତଳକୁ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କଲେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ଯେଉଁ ଏଇଠି ରହିଛି, ଏହାରି ଉପରେ କ୍ଲିକ୍ କରିବେ। ସର୍ବପ୍ରଥମେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଉ ଏକ ନୂଆ ତଥ୍ୟକୁ ଆପଣଙ୍କୁ ନେଇ ଆସିବ। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ଟି ଆପଣଙ୍କୁ ପଳେଇ ଆସିବ। ସମ୍ପୂର୍ଣ୍ଣ ତଥ୍ୟଟି ପଳେଇ ଆସିଲା ପରେ ଯେଉଁ ଆପଣଙ୍କ ଲେଖା ଥିବ ରିପୋର୍ଟ, ତ ରିପୋର୍ଟ ଉପରେ ସର୍ବପ୍ରଥମେ କ୍ଲିକ୍ କରିନେବେ। ରିପୋର୍ଟଟି କ୍ଲିକ୍ ହେଇସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିଦେବେ। ତଳକୁ ସ୍କ୍ରଲ୍ କରିଦେଲା ପରେ ଆପଣଙ୍କ ଯେଉଁ ଲେଖା ଥିବ ଆପଣଙ୍କର ଆଧାର ଡିଟେଲ୍ସ, ତାହାରି ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଆଧାର ଡିଟେଲ୍ସ ଉପରେ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆଉ ଏକ ନୂଆ ବୋର୍ଡ଼କୁ ପଳେଇ ଆସିବ। ଏଇଠି ଆପଣଙ୍କର ଦେଖାଉଛି, ଦେଖନ୍ତୁ, total beneficiary Aadhaar and non Aadhaar, ଯେଉଁମାନଙ୍କର ଆଧାର ଲିଙ୍କ ଅଛି ଆଉ ଯେଉଁମାନଙ୍କର ଆଧାର ଲିଙ୍କ ନାହିଁ, ସମାନ ସମସ୍ତ ତଥ୍ୟ ଏଇଠି ଦେଖେଇଦେବ, ଠିକ୍ ଅଛି। ଆପଣ ଆପଣଙ୍କ ଯେଉଁଠି ଷ୍ଟେଟ୍ ରହିଛି, ଷ୍ଟେଟ୍ ସିଲେକ୍ଟ କରିବେ, ଏରିଆ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଠିକ୍ ଅଛି। ଆଉ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ କ'ଣ ଅଛି ସିଲେକ୍ଟ କରିବେ। ମୁଁ ସର୍ବପ୍ରଥମେ ସିଲେକ୍ଟ କରିନେଉଛି। ତ ସର୍ବପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବା। ଯେହେତୁ ଆମେ ଓଡ଼ିଶାରେ, ତ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନେବା। ଓଡ଼ିଶା ଷ୍ଟେଟ୍ ହେଇଗଲା ପରେ ଆପଣଙ୍କର ଏରିଆ କ'ଣ ରହିଛି, ତ ଆପଣ ଯଦି ଗ୍ରାମରୁ ହେଇଥିବେ ଆପଣ ରୁରାଲ୍ ଦେବେ, ଯଦି ସହର ହେଇଥିବେ ଅର୍ବାନ୍ ଦେବେ। ଯେହେତୁ ଆମର ଗ୍ରାମରୁ ଅଛି, ତ ରୁରାଲ୍ ଦେଇ ନେଉଛି। ଦେଇସାରିଲା ପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ କ'ଣ ରହିଛି ତାହା ଦେବେ। ସରି, ଆପଣଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ କ'ଣ ରହିଛି ନା ମ୍ୟୁନିସିପାଲିଟିରେ, ତାହା ବି ଚୁଜ୍ କରିବେ। ସର୍ବପ୍ରଥମେ ଚୁଜ୍ କରିନେଉ। ତ ଯେଉଁ ରହିଛି ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ ହେଇସାରିଲା ପରେ ଦେଖନ୍ତୁ, ଆପଣ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଆପଣଙ୍କ ଗ୍ରାମ ପଞ୍ଚାୟତ ଅନୁସାରେ ଆପଣ ଚୁଜ୍ କରିନେବେ। ମୁଁ ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ଚୁଜ୍ କରିନେଉଛି। ତାପରେ ଯେଉଁ ଆପଣଙ୍କର କ୍ୟାପଚାଟି ରହିଛି, ଏଠି ଦେଖିପାରୁଛନ୍ତି, ଠିକ୍ ଅଛି। ଯେଉଁ କ୍ୟାପଚା ଅଛି, କ୍ୟାପଚା ଏଥିରେ ଫିଲ୍ ସବମିଟ୍ ଉପରେ ଆମେ କ୍ଲିକ୍ କରିବା। ସର୍ବପ୍ରଥମେ କ୍ୟାପଚା ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେଲେ ଟିକେ ତଳକୁ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କଲେ ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ରହିଛି ଆଧାର ରହିଛି 100, ସରି, 861, ନନ୍ ଆଧାର ରହିଛି 189ଟି। ତ ଆପଣଙ୍କ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆପଣ କେମିତି ଜାଣିବେ? ତ ଆପଣ ଏଇଠି ଆଧାର ଉପରେ ଯେଉଁ ରହିଛି ନମ୍ବରଟି, ତ ତାହାରି ଉପରେ କ୍ଲିକ୍ କରିବେ। ସର୍ବପ୍ରଥମେ କ୍ଲିକ୍ କରିନେଉଛି। ଏଇଟା ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ନାହିଁ। ଏଠି ଆପଣ ଜାଣିପାରୁଥିବେ, ନନ୍ ଆଧାର ହେଉଛି ଆପଣ ଯେଉଁମାନେ ବ୍ୟାଙ୍କ ଆଧାର ସାଙ୍ଗରେ ଲିଙ୍କ ନାହିଁ, ତ ତୁରନ୍ତ ଆପଣ ବ୍ୟାଙ୍କକୁ ଯାଇକି ଆପଣ ଯେଉଁ ବ୍ୟାଙ୍କଟି ଦେଇଥିଲେ, ସର୍ବପ୍ରଥମେ ଆପଣ ବ୍ୟାଙ୍କ ନମ୍ବରଟି ଲିଙ୍କ କରାଇବେ ଆଧାର ସହିତ। ଆଉ ଯେଉଁମାନଙ୍କର ଅଛି, ମୁଁ ସେଇଟା ଆପଣଙ୍କୁ ଦେଖିଦେଉଛି। ତ ୟାରି ଉପରେ ସର୍ବପ୍ରଥମେ କ୍ଲିକ୍ କରିବେ। ମୁଁ ସର୍ବପ୍ରଥମେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡ୍ୟାସବୋର୍ଡ଼ଟି ଆପଣଙ୍କୁ ଡାଉନଲୋଡ଼ PDF format download ହେଇଯିବ। ଏହାକୁ ସର୍ବପ୍ରଥମେ ଓପନ୍ କରିବା। ଏକ୍ସେଲ୍ ଫର୍ମାଟ୍ରେ ଓପନ୍ ହେବ, ଠିକ୍ ଅଛି। ଆପଣଙ୍କ ମୋବାଇଲ ଏକ୍ସେଲ୍ ଫର୍ମାଟ୍ ଅଛି, ଓପନ୍ କରିନିଅନ୍ତୁ। ଓପନ୍ ହେଇସାରିଲା ପରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପୁରା ଭଲସେ ଦେଖେଇବ ଆପଣଙ୍କୁ, ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ଏଠି ଦେଖିପାରୁଥିବେ, ଠିକ୍ ଅଛି। ତଳକୁ ସ୍କ୍ରଲ୍ କରିଦେବା। ତ ଆପଣଙ୍କର ଦେଖିପାରୁଥିବେ, ଆପ୍ଲିକେସନ୍ ନମ୍ବର ନାଁ ରହିବ ଆପଣଙ୍କର, ନେମ୍ ଅଛି ପର ଆଧାର, ଆଧାର ଯାହା ନାଁ ଥିବ ସେଟା, ବାପାଙ୍କ ନାଁ ଥିବ, ଏଜ୍ କେତେ ଥିବ, ଠିକ୍ ଅଛି। ତଳକୁ ସ୍କ୍ରଲ୍ କରିଦେବା। ଆପଣଙ୍କର ବ୍ୟାଙ୍କ ମୋଡ଼ ରହିବ, ଆଧାର ଭେରିଫିକେସନ୍ ୟେସ୍ ରହିଛି, ଆପଣଙ୍କ ସିଡ଼ିଂ ୱିଥ୍ ବ୍ୟାଙ୍କ, ବ୍ୟାଙ୍କ ସାଥିରେ ୟେସ୍ ଅଛି, କଣ୍ଟିନ୍ୟୁ ଲେଖା ଅଛି, ଠିକ୍ ଅଛି, ଷ୍ଟାଟସ୍ ଠିକ୍ ଅଛି। ତ ଆପଣ ବ୍ୟାଙ୍କ ଆକାଉଣ୍ଟରେ ପାଉଛନ୍ତି, ଠିକ୍ ଅଛି। ଆପଣଙ୍କ ନାଁଟି ଦେଖିଦେବେ। ଆପଣଙ୍କ ଯଦି ଏଇ ଲିଷ୍ଟରେ ଯଦି ନାଁ ଥିବ, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ ପଇସାଟି। ଆଉ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ଯାଉନାହିଁ, ଠିକ୍ ଅଛି, କି ଯେଉଁମାନଙ୍କର ନନ୍ ଆଧାର ରହିଲା, ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ନାହିଁ, ତ ସର୍ବପ୍ରଥମେ କ୍ଲିକ୍ କରିଦେବେ। ସର୍ବପ୍ରଥମେ ଆପଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, PDF format ପୁନର୍ବାର ଡାଉନଲୋଡ଼ ହେଇଯିବ। ଏଠି ଆପଣ ଓପନ୍ କରି ଦେଖିବେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି କି ଯାଉନାହିଁ, ଏଟା ଆପଣ ଜାଣିପାରୁନାହାନ୍ତି। ପଞ୍ଚାୟତ ଅଫିସରେ ଗଲାବେଳେ ସେଠି ପଇସା ଦେଉନି, ଆପଣ କହୁଛନ୍ତି ଯେ ଆପଣ ପଇସା ଆସିନାହିଁ, ତ ଆପଣ ଜାଣିପାରୁନାହାନ୍ତି। ତ ସର୍ବପ୍ରଥମେ ଆପଣ ବ୍ୟାଙ୍କକୁ ଯାଇକି ଆଧାର ସହ ଲିଙ୍କ କରାନ୍ତୁ, ତାପରେ ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସା ଆସିବ, କିଛି ଅସୁବିଧା ହେବନି, ଠିକ୍ ଅଛି। ତାପରେ ସର୍ବପ୍ରଥମେ ମୁଁ କ୍ଲିକ୍ କରି ଦେଖିଦେଉଛି, ଠିକ୍ ଅଛି। ଦେଖନ୍ତୁ, PDFଟି ଓପନ୍ ହେଉଛି।
ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବେନିଫିସିଆରୀ ଆପ୍ଲିକେସନ୍ ନେମ୍, ଆଧାର ନାଁ ରହିବ, ବାପାଙ୍କ ନାଁ ରହିବ। ଗୋଟେ ଗୋଟେ ସ୍କ୍ରଲ୍ କରିକି ଦେଖିଦେବେ, ଠିକ୍ ଅଛି। ଏମିତି ଦେଖିଦେବେ, ଆପଣଙ୍କର ନାଁ ଏଥିରେ ଅଛି ଯଦି ଆପଣ ତୁରନ୍ତ ଯାଇକି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରାନ୍ତୁ। ତ ଆଜିକା ଭିଡ଼ିଓ ପାଇଁ ଏତିକି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଅଛି ଦବେଇକି ପ୍ରେସ୍ କରିକି ନୋଟିଫିକେସନ୍ ଅଲ୍ କରିଦେବେ, ଯାହାଫଳରେ ଯେତିକି ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।